ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ ବାଇ ଗୋଟିଏ ପାର୍ଟରେ, ପାର୍ଟ ବାଇ ପାର୍ଟରେ ସିଲେକ୍ଟିଭ୍ MCQ ପ୍ରତ୍ୟେକ ଦିନ ଡିସ୍କସନ୍ ହେବ। ତେଣୁକରି ଆର ଯେତେ ବି ପାର୍ଟ ଆସିବ, ସବୁଥିରେ ଦେଖିବ। ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଭିଡ଼ିଓଟିକୁ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 exam preparation play list। ସେଥିରେ ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଅଛି। ତା ସହିତ ସବଜେକ୍ଟିଭ୍ ପାଟର୍ନର ମଧ୍ୟ ଭିଡ଼ିଓ ବହୁତ ଗୁଡ଼ିଏ ଅପଲୋଡ଼ ହେଇଛି। ତାକୁ ଦେଖ, ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ ସ୍କୋର କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜି ଆମେ ଆଟ୍ the high school ବିଷୟକୁ ଯିବା, ତାର କିଛି ସିଲେକ୍ଟିଭ୍ MCQ question discussion କରିବା। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। What do we call him who writes an account of his own life? ପିଲେ, ଯିଏ ନିଜ ବିଷୟରେ ଲେଖେ ତାକୁ କ'ଣ କହନ୍ତି? ଅଟୋବାୟୋଗ୍ରାଫର। କ'ଣ? ଅଟୋବାୟୋଗ୍ରାଫର, ଯେଉଁଟାକି ଆନ୍ ଲଗେଇକି ଅଛି, ଆନ୍ ଅଟୋବାୟୋଗ୍ରାଫର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। What do we call him or her who writes an account of another person's life? Another person's life ଯିଏ ଲେଖେ ତାକୁ କ'ଣ କହନ୍ତି? ବାୟୋଗ୍ରାଫର। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ ହେଉଛି, ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? What did Gandhi always receive from his teachers? ତାଙ୍କ ଟିଚର୍ସକୁ ଗାନ୍ଧୀ ସବୁବେଳେ କ'ଣ ରିସିଭ୍ କରୁଥିଲେ ନା their affections, their affection. ତେଣୁକରି 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ। What did the school use to send to his parents every year? କ'ଣ ପଠାଏ ନା certificates of progress and character, certificates of progress and character. 4 number option C ହେଉଛି ସଠିକ୍। ମାନେ 5 ନମ୍ବର ପ୍ରଶ୍ନକୁ ଯିବା। What did Gandhi never have from the school? ଦେଖ, 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ବ୍ୟାଡ୍ ସାର୍ଟିଫିକେଟ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। How much did Gandhi receive as scholarship when he was in the fifth standard? ପିଲେ, କେତେ ଟଙ୍କା ରିସିଭ୍ କରିଥିଲେ ନା 4 ରୁପିଜ୍। 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। What was the amount of scholarship that Gandhi obtained when he was in the sixth standard? ପିଲେ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 10 ରୁପିଜ୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ରହିଛି? What did Gandhi thank for achieving scholarship? ପିଲେ, 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଗୁଡ୍ ଲକ୍। କ'ଣ? What did Gandhi thank for achieving scholarship? That is good luck. ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଖ। After passing out of which standard did Gandhi even win prizes? ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଦ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। କ'ଣ? The second standard. ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଇଛି, How did Gandhi use to feel whenever he won prizes and scholarship? ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଷ୍ଟୋନିସ୍ଡ। ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବିସ୍ମିତ ହେଇଯାନ୍ତି ଯେତେବେଳେ ସେ ପ୍ରାଇଜ୍ ପାଆନ୍ତି ବା ସ୍କଲାରସିପ୍ ପାଆନ୍ତି। ତେଣୁକରି 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। What did Gandhi very zealous guard? What was Gandhi very careful about? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, his character. ତାଙ୍କ କ୍ୟାରେକ୍ଟର ପାଇଁ ସେ ବହୁତ ଜିଲିୟସ୍ ଥିଲେ ଆଉ ଜିଲିୟସଲି ଗାର୍ଡ଼ କରୁଥିଲେ, ମାନେ ଯତ୍ନ ସହିତ ବହୁତ ନେଉଥିଲେ ତାଙ୍କ କ୍ୟାରେକ୍ଟରକୁ ନେଇକି। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନ। What drew tears from Gandhi's eyes? What drew tears from Gandhi's eyes? 12 number option A ହେଉଛି ସଠିକ୍ ଉତ୍ତର, ଲିଷ୍ଟ ଲିଟିଲ୍ ବ୍ଲେମିସ୍। କ'ଣ? ଲିଷ୍ଟ ଲିଟିଲ୍ ବ୍ଲେମିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ ଦେଖ। What did Gandhi consider unbearable to him? 13 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ? Meriting a rebuke, meriting a rebuke. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। What did Gandhi mind very much when he received corporal punishment at school? ପିଲେ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, the teachers considering it as his desert. ପିଲେ, 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବା। ଦେଖ, 15 ନମ୍ବର ପ୍ରଶ୍ନ ଅଛି, What was Dorabji Edulji like? What was Dorabji Edulji like? ପିଲେ, 15 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, a disciplinarian, a man of method, a good teacher. ବୁଝିହେଉଛି? ଦୋରାବାଇ ଯେଉଁ ତାଙ୍କର ପ୍ରିନ୍ସିପାଲ୍ ଥିଲେ ବୋଧେ, headmaster. A discipline, a man of method, a good teacher. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was Dorabji Jimmy? ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନ ଅଛି 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option A, Gandhi's headmaster, Gandhi's Headmaster, ଯେଉଁଟାକି 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। What were made compulsory for the boys of upper standard? ପିଲେ, ଅପର ଷ୍ଟାଣ୍ଡାର୍ଡ଼ ବଏଜ୍ ମାନଙ୍କ ପାଇଁ କ'ଣ କମ୍ପଲସରି ଥିଲା? କ'ଣ ଥିଲା ପିଲେ କମ୍ପଲସରି? ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ୍। କ'ଣ ଥିଲା? Gymnastics and cricket. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। What feeling did Gandhi have about gymnastic and cricket? ମାନେ ଗାନ୍ଧିଜୀଙ୍କର ଭାବନା କ'ଣ ଥିଲା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ ପାଇଁ? କ'ଣ ଥିଲା ପିଲେ? ଡିସଲାଇକ୍ ଥିଲା, ତାଙ୍କର ଇଚ୍ଛା ନଥିଲା ତାଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଖ। What accounted for Gandhi's not taking part in any exercise, cricket or football, before they were made compulsory? ପିଲେ, 19 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, his ସାଇନେସ୍। କ'ଣ? His ସାଇନେସ୍। 19 ନମ୍ବରର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 20 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ରହିଛି? What do you know about Gandhi as a person when he was at school? ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, his being shy, his being shy. ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 21 ନମ୍ବର ପ୍ରଶ୍ନ ଦେଖ। Which should have much place in the curriculum along with mental training? ପିଲେ, 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫିଜିକାଲ ଟ୍ରେନିଂ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 22 ନମ୍ବର ପ୍ରଶ୍ନ କ'ଣ ରହିଛି? I dislike both, what does both refer to? ସେ ଦୁଇଟା ଜିନିଷକୁ ଡିସଲାଇକ୍ କରୁଥିଲେ, କ'ଣ କ'ଣ ପିଲେ? କ'ଣ କ'ଣ ସେଇଟା? ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ୍। କ'ଣ? Gymnastics and cricket. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 23 number. What reason does Gandhi give for his dislike of gymnastics and cricket? ପିଲେ, 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, his keen desire to serve as nurse to his father. କାହିଁକି ସେ ଡିସଲାଇକ୍ କରୁଥିଲେ ସେ ଜିନିଷକୁ? ସେ ଚାହୁଁଥିଲେ ଯେ ସ୍କୁଲ ସରୁ ସରୁ ସେ ଯାଇ ଘରେ ପହଞ୍ଚିକି ତା ବାପାଙ୍କର ସେବା କରିବେ ବା ବାପାଙ୍କର ବୋଲାକ କରିବେ ବୋଲି। ବୁଝିପାରୁଛ? 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ପ୍ରଶ୍ନକୁ ଯିବା। What false idea did Gandhi have about gymnastics? କ'ଣ ଥିଲା? କେଉଁ ଫଲ୍ସ ଆଇଡ଼ିଆଟା ଥିଲା? ତାହେଲେ ଦେଖ ପିଲେ, 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ its having no relation with education. ସେ ଭାବୁଥିଲେ ଯେ ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟର, ଜିମ୍ନାଷ୍ଟିକ୍ସର ରିଲେସନ୍ କିଛି ନାହିଁ ଏଜୁକେସନ୍ ସହିତ, କିନ୍ତୁ ବାସ୍ତବିକ ତା ସହିତ ଅଛି। କାହିଁକି ନା ଯେତେ ଖେଳକୁଦ ଇଏ କରିବ, ମାଇଣ୍ଡ ସେତେ ଫ୍ରି ହେବ, ପାଠ ପଢ଼ିଲେ ପାଠଟା ଟିକେ ମନ ରହିବ। ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ ପିଲେ, 25 number. What came directly in the way of serving his father? ପିଲେ, 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କମ୍ପଲସରି ଏକ୍ସରସାଇଜ୍। କ'ଣ? What came directly in the way of servicing his father? That is compulsory ଏକ୍ସରସାଇଜଟା। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। What did he requested Mister Jimmy for? ପିଲେ, 26 ନମ୍ବର ପ୍ରଶ୍ନ ଦେଖ, ସଠିକ୍ ଉତ୍ତର ହେବ option B, to expel him from gymnastic. ତାଙ୍କୁ ଜିମ୍ନାଷ୍ଟିକ୍କୁ ବାଦ ଦିଆଯାଉ ବୋଲି ସେ ଜିମିକୁ ରିକ୍ୱେଷ୍ଟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ ଅଛି, What time did he reach school for gymnastic one Saturday? କେତେବେଳେ ସିଏ ଆସି ଦିନେ ଶନିବାର ପହଞ୍ଚିଲେ? After 4 o'clock in the afternoon. କ'ଣ? After 4 o'clock in the afternoon. 27 number କେତେ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖ ଦେଇଛି, What deceived him? ପିଲା, 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option C, the cloud deceived him. ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। What did Mister Gimmy find the attendance roll of the gymnastics classes? ପିଲେ ଦେଖ, 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option D, Gandhi's absence in the class, Gandhi's absence in the class. ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। ଦେଖ, What did Mister Gimmy order Gandhi to do for his absence from the gymnastic class? ପିଲେ, 30 ନମ୍ବରର ଅପସନ୍ ହେଉଛି ସଠିକ୍ ଉତ୍ତର, to pay fine, to pay fine. ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, Why did Gandhi feel pained when Mister Gimmy asked him to pay fine? କାହିଁକି ସେ ଯନ୍ତ୍ରଣା ଅନୁଭବ କଲେ ଯେତେବେଳେ ଗିମି କହିଲେ କି ତାଙ୍କୁ ଗୋଟେ ଫାଇନ୍ ଦେବାକୁ ପଡ଼ିବ, ଯେହେତୁ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଆବସେଣ୍ଟ ଥିଲା ବୋଲି? 31 ନମ୍ବର ଅପସନ୍ ସି ହେଉଛି ସିଷ୍ଟର ସଠିକ୍ ଉତ୍ତର, Mister Gimmy's convicting him of lying. ତାଙ୍କୁ ଯେ ଫାଇନ୍ ଦେବେ, ତାଙ୍କୁ ସେଇଟା ବାଧୁନଥିଲା ଯେ ତାଙ୍କୁ ମିଛୁଆ ବୋଲି ପ୍ରମାଣିତ ସିଏ ହେଲେ, ସେଇଟା ତାଙ୍କୁ ଭାବୁଥିଲା। କିନ୍ତୁ ବାସ୍ତବିକ ସେ ସତ କହୁଥିଲେ, ବାସ୍ତବିକ ସେ ସତ କହୁଥିଲେ। ତାଙ୍କ ପାଖରେ ଘଡ଼ି ନଥିଲା ସେତେବେଳେ, ଆକାଶ ମେଘାଚ୍ଛନ୍ନ ଥିଲା, ସେ ସମୟ ଜାଣିପାରୁନଥିଲେ। ବୁଝିପାରୁଛ ଟି? 31 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ଯିବା। ଦେଖ, 32 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦେଇଛି, How much was he fined? କେତେ ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା? କେତେ ଟଙ୍କା ପିଲେ ଫାଇନ୍ ଦେବାକୁ ପଡ଼ିଥିଲା? 1 ଅର୍ 2 ଅଣାସ୍। କ'ଣ? 1 ଆଉ 2 ଅଣା। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 25 number. What according to Gandhi should a man of truth be? Should a man of truth be? That is a man of care, a man of care.
ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପ୍ରଶ୍ନ ହେଉଛି ଦେଖ, What lesson did Gandhi learn from the act of paying the fine? କ'ଣ ଶିଖିଲେ ନା avoiding all carelessness at school. Avoiding all carelessness at school. 34 number option A ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଦେଖ, What was the last instance of Gandhi carelessness in school? ପିଲେ ଦେଖ, 35 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, not attending the gymnastic class one Saturday. ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଦେଖ, What happened to the fine later? What happened to the fine later? କ'ଣ ହେଲା? His obtaining its remission. 36 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ଯିବା। Who helped Gandhi in obtaining exemption from the compulsory exercise? କିଏ ତାଙ୍କୁ ବାଦ ଦେଇଥିଲେ? 37 ନମ୍ବର ଦେଖ, his father. କିଏ? His father. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ଦେଖ, How did his father help him in getting exemption from exercise? ପିଲା, 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, by writing to the headmaster for Gandhi's presence at home after school. ବୁଝିଲେ? ତାଙ୍କ ବାପା ଯେତେବେଳେ ଲେଖିକି ଦେଲେ ଯେ ଗାନ୍ଧୀଙ୍କର ଉପସ୍ଥିତି ତାଙ୍କ ସ୍କୁଲ ଛୁଟି ପରେ ଦରକାର କରୁଛନ୍ତି ତାଙ୍କ ବାପା, ସେ ତାପରେ ଯାଇ କେମିତି ତାଙ୍କୁ ଏକ୍ସରସାଇଜ କ୍ଲାସ୍ରୁ ବାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 39 ନମ୍ବର ପ୍ରଶ୍ନକୁ। What was Gandhi's other neglect in school? What was Gandhi's other neglect in school? ପିଲା, 39 ନମ୍ବର ଅପସନ୍ ସି ଥିଲା ସଠିକ୍ ଉତ୍ତର। ମାନେ କ'ଣ? କେୟାରଲେସନେସ୍ ଥିଲେ, ମାନେ ତାଙ୍କ ହ୍ୟାଣ୍ଡ ରାଇଟିଂ ପ୍ରତି ତାଙ୍କର ଧ୍ୟାନ ନଥିଲା ଏତେ। ସେ ଭାବୁଥିଲେ ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଏଜୁକେସନ୍ ଗୋଟେ ଭାଗ ନୁହଁ ବୋଲି। ବୁଝିପାରୁଛ? His carelessness about good handwriting. ପରବର୍ତ୍ତୀ ପ୍ରଶ୍ନ ପିଲା, 40 ନମ୍ବର ପ୍ରଶ୍ନକୁ ଯିବା ଦେଖ, What was his idea about good handwriting? Good handwriting ଉପରେ ତାଙ୍କର ଆଇଡ଼ିଆ କ'ଣ ଥିଲା? କ'ଣ ଥିଲା ବୋଲେ ସେ କହୁଥିଲେ not a necessary part of education. Good handwriting is not a necessary part of education, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲା, 41 ନମ୍ବର ଯିବା ଦେଖ, ଦେଇଛି, Where did he see the beautiful handwriting of lawyers and young men? କେଉଁଠି ଦେଖିଲେ ସେ? ଯେତେବେଳେ ସେ କୁଆଡ଼େ ଯାଇଥିଲେ? ସାଉଥ ଆଫ୍ରିକା ଯାଇଥିଲେ। କେଉଁଠିକି? ପ୍ରଥମେ ସାଉଥ ଆଫ୍ରିକା ଯାଇଥିଲେ, ନାଟାଲ ସ୍ୱରୂପ ଜାଣିଥିବ। 41 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ପ୍ରଶ୍ନ ଯିବା ଦେଖ, How did he feel when he saw the beautiful handwriting of the lawyers born and educated in South Africa? South Africa ଯେତେବେଳେ ସେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଦେଖିଲେ, ତାଙ୍କ ମନରେ କ'ଣ ଭାବନା ଆସିଲା? କ'ଣ ଆସିଲା ପିଲେ ଭାବନା? ନା ଆସେମ୍ଡ ଅଫ୍ his himself. ନିଜକୁ ସେ କ'ଣ କଲେ? ବହୁତ ଲଜ୍ଜିତ ଅନୁଭବ କରିଥିଲେ, ଆସେମ୍ଡ ଅଫ୍ ହିମସେଲ୍ଫ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ପ୍ରଶ୍ନକୁ ଯିବା ଦେଖ, What did he repent of in South Africa? 43 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, his neglect of good handwriting. His neglect of good handwriting. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାର୍ଟରେ ଆସିବା। ତା ସହିତ ପ୍ରତ୍ୟେକ ବିଷୟରେ ମଧ୍ୟ ଏମିତି ଚାପ୍ଟର ୱାଇଜ୍ର ପାର୍ଟରେ ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ଦେଖିବ। ଆଉ ତୁମର ଯେଉଁ ମ୍ୟାଥ୍ କ୍ଲାସ୍ ଚାଲିଥିଲା, ଡେ 8 ଯାଏଁ ବନ୍ଦ ରହିଛି, ତାକୁ ମଧ୍ୟ ଶୀଘ୍ର ଷ୍ଟାର୍ଟ ହେଇଯିବ। ଚେଷ୍ଟା କରିବି ପ୍ରତ୍ୟେକ ଦିନ ଦୁଇ ଦୁଇଟି ଲେଖାଏଁ ଭିଡ଼ିଓ କରି 15 ଦିନରେ 30ଟା ଭିଡ଼ିଓ କରି ସାରିବା ପାଇଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେଥିରେ ସମସ୍ତଙ୍କଠୁ ବିଦାୟ।